ଗରಂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ପବିତ୍ର ଧନତ୍ରୟୋଦଶୀ ବା ଧନତେରସର ସନ୍ଧ୍ୟା। ଯେଉଁମାନେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଇଚ୍ଛୁକ, ଯାହାଙ୍କର ଦରିଦ୍ରତା ଦୂର ହେଉନାହିଁ, ସେମାନେ ଆଜି ନିଜ ଗୃହରେ ଧନତେରସଙ୍କର ପୂଜା କରିପାରିବେ। ଦୀପାବଳିର 2 ଦିନ ପୂର୍ବରୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଦୀପାବଳି, ଏ 3 ଦିନ ସାଧନାର ସମୟ। ଏ ସାଧନା ପାଇଁ ଗୃହସ୍ଥୀମାନେ ଯଦି ଧନର ଇଚ୍ଛୁକ, ସେମାନେ ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜନର ବିଧି ଅଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ପବିତ୍ର ଗଙ୍ଗା ଜଳରେ ଧୌତ କରି ସେଥିରେ ଚନ୍ଦନ, କୁଙ୍କୁମ ଏବଂ କେଶରରେ ସ୍ୱାସ୍ତି ଚିହ୍ନ କରାଯାଏ ଶଙ୍ଖ ଉପରେ, ଏବଂ ତାହାକୁ ଏକ ଲାଲ ବସ୍ତ୍ର ଉପରେ, ଲାଲ କପଡ଼ା ଉପରେ ରଖି ଧୂପ ଦୀପ ଦ୍ୱାରା ପୂଜା କରି ସେ ଶଙ୍ଖକୁ ମା ଲକ୍ଷ୍ମୀକି ଆବାହନ ପୂର୍ବକ 3 ଦିନ ପର୍ଯ୍ୟନ୍ତ ଧନତେରସ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦୀପାବଳି, ଏ 3 ଦିନ 7 ମାଳା ଲେଖାଏ ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ମନ୍ତ୍ର କରାଯାଏ। ମନ୍ତ୍ରଟି ନିମ୍ନଲିଖିତ, ଅର୍ଥାତ୍ ଏହିପରି ଭାବରେ ସେ ମନ୍ତ୍ର: ଓମ୍ ହ୍ରୀಂ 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 ମହାଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁବେରାୟ ମମ ଗୃହେ ସ୍ଥିର ହ୍ରୀଂ ଓಂ ନମଃ। ଏହି ମନ୍ତ୍ରକୁ 7 ମାଳା ଓମ୍ ହ୍ରୀಂ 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 ମହାଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁବେରାୟ ମମ ଗୃହେ ସ୍ଥିର ହ୍ରୀଂ ଓಂ ନମଃ, ଏହିପରି ଭାବରେ 3 ଦିନ 7 ମାଳା ଲେଖାଏଁ ଜପ କରି ଶେଷ ଦିନ ଅର୍ଥାତ୍ ଦୀପାବଳି ଦିନ ସେଇ ଲାଲ କପଡ଼ାରେ ସେ ଶଙ୍ଖଟିକୁ ବାନ୍ଧି ଘରେ ରଖାଯାଏ। କୁହାଯାଇଛି ଯେତେ ଦିନ ପର୍ଯ୍ୟନ୍ତ ସେ ଶଙ୍ଖ ବନ୍ଧା ହେଇଥାଏ ସେତେ ଦିନ ପର୍ଯ୍ୟନ୍ତ କୁବେରଙ୍କର ବାସ ହୁଏ ସେ ଘରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ଘରକୁ ସୁନା ଆଣିବାର ଯୋଉ ଦୌଡ଼ ଲାଗିଛି ବଜାରରେ, ଭଲ ମନା ନାହିଁ, କିଛି ନୂତନ ଜିନିଷ ଆଣିବା, ତା ସହିତ ଆଉ ଗୋଟେ ଜିନିଷ ଘରକୁ ଆଣିବା, ଶାନ୍ତି ଆଣିବା ବଜାରରୁ। ଯାହାକି ଘରେ ବର୍ତ୍ତମାନ ଶାନ୍ତି ନାହିଁ, ଅଶାନ୍ତି ଗୃହରେ ଲକ୍ଷ୍ମୀ କିପରି ବାସ କରିବେ? ଆଉ ଅଶାନ୍ତସ୍ୟ କୂଟ ସୁଖମ, ଯୋଉ ଅଶାନ୍ତ ବ୍ୟକ୍ତି ତାର ଧନ ଅଧିକା ହେଲେ ବି ସେ କୋଉ ଶାନ୍ତିରେ ରହିପାରିବ କି? ରାବଣ ପାଖରେ କଣ ଧନ ନଥିଲା? ସୁନାର ଲଙ୍କା ଥିଲା। ହିରଣ୍ୟକଶ୍ୟପ ପାଖରେ କଣ ଧନ ନଥିଲା?
ନା ଦୁର୍ଯ୍ୟୋଧନଙ୍କ ପାଖରେ ଧନ ନଥିଲା, ମା ଲକ୍ଷ୍ମୀ ତା କାନ୍ଧରେ ବସିଥିଲେ, ମାନ ଗୋବିନ୍ଦ। ରାବଣ ପାଖରେ ଧନ ନଥିଲା ନା ମହିଷାସୁର ପାଖରେ ଧନ ନଥିଲା ନା ଶିଶୁପାଳ ପାଖରେ ଧନ ନଥିଲା ନା ଯମଘୋଷ ପାଖରେ ଧନ ନଥିଲା, ସହସ୍ରାର୍ଜୁନ ପାଖରେ ଧନ ନଥିଲା, ସମସ୍ତଙ୍କ ପାଖରେ ଥିଲା। କିନ୍ତୁ ଧନ ମଧ୍ୟ ମଣିଷକୁ ଅନ୍ଧ କରିଦିଏ ଯେତେବେଳେ ଅହଙ୍କାର ଆସିଯାଏ। ଆଉ ସବୁ ଅହଙ୍କାର ଠାରୁ ଧନର ଅହଙ୍କାର ମଣିଷର ଜୀବନକୁ ଶେଷ କରିଦିଏ। ତେଣୁ କବୀର ଲେଖୁଛନ୍ତି, ସାଇ ତିନା ଦୀଜିଏ जामे कुटुम समाए, मैं भी भूखा ना रहूं साधु ना भूखा जाए। ହେ ପ୍ରଭୁ, ହେ ସାଇ, ସାଇ ଅର୍ଥାତ୍ ପ୍ରଭୁ, ହେ ପ୍ରଭୁ ମତେ ଏତିକି ଦିଅନ୍ତୁ ଯେ ମୁଁ କେବେ ଉପାସ ନ ରହେ, ଆଉ ମୋ ଦ୍ୱାରକୁ ଯିଏ ଆସିବ ସାଧୁ ସନ୍ଥ କେହି ଉପାସ ନ ଯାଆନ୍ତୁ, ଏତିକି ମାତ୍ର କାଫି। ହେ ପ୍ରଭୁ ଏତିକି ଦିଅନ୍ତୁ ଯାହାଦ୍ୱାରା ମୋ ପରିବାର ଚାଲିବ, ମୁଁ ଉପାସ ରହିବି ନାହିଁ କି ମୋ ଦ୍ୱାରକୁ କେହି ଉପାସ ଯିବେ ନାହିଁ। अरब खरब ले धन मिले उदय अस्त ले राज, तुलसी संगत साध के हरे कोटि अपराध। ଏ ହଜାର ହଜାରେ ଧନ ସମ୍ପତ୍ତି ଆଉ ଉଦୟ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ରାଜ୍ୟ ମିଳିଗଲେ କଣ ମିଳିଗଲା? ସନ୍ତୋଷ ଧନ ନାହିଁ ତ ସବୁ ଧନ ଧୂଳି ସହିତ ସମାନ। ଗୋଧନ ଗଜ ଧନ और बाजी ଧନ और रतन ଧନ ଖାନ, जब आए संतोष धन सब ଧନ ଧୂରି ସମାନ। ଯେ ପର୍ଯ୍ୟନ୍ତ ସନ୍ତୋଷ ରୂପେ କି ଧନ ଆସିନାହିଁ ସେ ପର୍ଯ୍ୟନ୍ତ ବାକି ସବୁ ଧନ ଧୂଳି ସହିତ ସମାନ। ତେଣୁ ସନ୍ତୋଷ ଜ୍ଞାନ ଦ୍ୱାରା ଆସିଥାଏ, ସନ୍ତୋଷ ଭକ୍ତି ଦ୍ୱାରା ଆସିଥାଏ, ସନ୍ତୋଷ ପ୍ରେମ ଦ୍ୱାରା ଆସିଥାଏ, ସନ୍ତୋଷ ତ୍ୟାଗ ଦ୍ୱାରା ମିଳିଥାଏ, ଭୋଗ ଦ୍ୱାରା ନୁହେଁ। ଯେତେ ଭୋଗ କରିବା ସେତେ ଆଶା ବଢିବ। ଆଶା ତ ବୈତରଣୀ ନଦୀ ସହିତ ତୁଳନା କରାଯାଇଛି ନା। ହେ ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ତେରି ମହିମା ସବୁସେ ନ୍ୟାରୀ ନ୍ୟାରୀ ହରି ହରି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅପ୍ରକାଶ ପ୍ରଭୃତିଶ୍ଚ ପ୍ରମାଦ ମୋହ ଏବ ଚ ତମସ୍ୟ ତାନି ଜାୟନ୍ତେ ବିବୁଧେ କୁରୁ ନନ୍ଦନ। ହେ ଅର୍ଜୁନ, ତମ ଗୁଣ ବୃଦ୍ଧି ହେଲେ ଅନ୍ତଃକରଣରେ ଓ ଇନ୍ଦ୍ରିୟ ମାନଙ୍କରେ ଅପ୍ରକାଶ, କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ଓ ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ଏବଂ ନିଦ୍ରାଦି ଅନ୍ତଃକରଣର ମୋହିନୀ ବୃତ୍ତି ଉତ୍ପନ୍ନ ହୁଏ। ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟଂ ଯାତି ଦେହ ଭୃତ ତଦୋତ୍ତମ ବିଦଂ ଲୋକ ନମଜାନ ପ୍ରତିପଦ୍ୟତେ। ଯେତେବେଳେ ଏହି ମନୁଷ୍ୟ ସତ୍ୱଗୁଣ ବୃଦ୍ଧିରେ ମୃତ୍ୟୁ ପ୍ରାପ୍ତ ହୁଏ, ସେତେବେଳେ ସେ ଉତ୍ତମ କର୍ମ କରୁଥିବା ପୁରୁଷ ମାନଙ୍କର ଦିବ୍ୟ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୁଏ। ରଜସି ପ୍ରଳୟଂ ଗତ୍ୱା କର୍ମ ସଙ୍ଗେଷୁ ଜାୟତେ ତଥା ପ୍ରଲୀନସ୍ତମସି ମୂଢ଼ ଯୋନିଷୁ ଜାୟତେ। ରଜଗୁଣରେ ବୃଦ୍ଧିରେ ମରୁଥିବା ମନୁଷ୍ୟ କର୍ମାସକ୍ତ ମନୁଷ୍ୟ ମାନଙ୍କ ମଧ୍ୟରେ ଜନ୍ମ ହୁଏ ତଥା ତମଗୁଣ ବୃଦ୍ଧିରେ ମରୁଥିବା ମନୁଷ୍ୟ ପଶୁ କୀଟ ଆଦି ମୂଢ଼ ଯୋନି ମାନଙ୍କରେ ଜନ୍ମ ହୁଏ। ରଜଗୁଣରେ ମରିଲେ ମନୁଷ୍ୟ ଜନ୍ମ ମିଳେ, କିନ୍ତୁ ତମ ଗୁଣରେ ମରିଲେ ମନୁଷ୍ୟ କଣ ହେଇଯାଏ ନା ପଶୁ କୀଟ ଆଦି ଗୁଣରେ ଜାତ ହୁଏ, ମୂଢ଼ ଯୋନିରେ ଜାତ ହୁଏ। କର୍ମଣ କୃତସ୍ୟାହୁ ସାତ୍ତ୍ୱିକ ନିର୍ମଳଂ ଫଳಂ ରାଜସସ୍ତୁ ଫଳଂ ଦୁଃଖ ମଜ୍ଞାନଂ ତମସ ଫଳಂ। ଶ୍ରେଷ୍ଠ କର୍ମରୁ ସାତ୍ତ୍ୱିକ ଫଳ ଅର୍ଥାତ୍ ସୁଖ ମିଳେ। ଜ୍ଞାନ ଓ ବୈରାଗ୍ୟ ନିର୍ମଳ ଫଳ ମିଳେ ବୋଲି କହନ୍ତି, କିନ୍ତୁ ରାଜସୀ କର୍ମର ଫଳ ଦୁଃଖ ଏବଂ ତାମସୀ କର୍ମର ଫଳ ଅଜ୍ଞାନ ବୋଲି କୁହାଯାଏ। ସାତ୍ତ୍ୱିକ କର୍ମର ଫଳ ହଉଛି ସୁଖ, ଜ୍ଞାନ ଆଉ ବୈରାଗ୍ୟ, ନିର୍ମଳ। ଆଉ ତାମସୀ ରାଜସିକ ଫଳ ହଉଛି ଦୁଃଖ, ଆଉ ତାମସିକ ଫଳ ହଉଛି ଅଜ୍ଞାନ ବୋଲି ଜନମାନସରେ କୁହାଯାଏ। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନଂ ରଜସୋ ଲୋଭେବ ଚ ପ୍ରମାଦମୋହ ତମସ୍ୱ ଭବୋ ଜ୍ଞାନମେବ ଚ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ସତ୍ୱ ଗୁଣରୁ ଜ୍ଞାନ ଉତ୍ପନ୍ନ ହୁଏ। ସତ୍ୱଗୁଣ ବ୍ୟକ୍ତି ମାନଙ୍କର ଜ୍ଞାନ ନିର୍ମଳ ହୁଏ ଏବଂ ରଜଗୁଣ କେବଳ ଲୋଭ ଓ ତମ ଗୁଣରୁ ପ୍ରମାଦ। ରଜଗୁଣୀ ମାନଙ୍କର ଲୋଭ ବଢିଯାଏ, ଅହଙ୍କାର ବଢିଯାଏ, ଆଉ ତମଗୁଣୀ ମାନଙ୍କର ପ୍ରମାଦ, ମୋହ, ଅଜ୍ଞାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନବମ ଅଧ୍ୟାୟରେ ଭଗବାନ କହୁଛନ୍ତି, ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି, ଅଷ୍ଟମ ଅଧ୍ୟାୟରେ ପଶି ଯାଇଛନ୍ତି ଭଗବାନଙ୍କର ଉଦରସ୍ଥ ଭିତରକୁ। ବ୍ରହ୍ମା ବୁଲି ବୁଲି ପୁଣି ବାହାରିଛନ୍ତି, ବାଟ ପାଇନାହାନ୍ତି। ଶେଷରେ ଧ୍ୟାନରେ ବସିଛନ୍ତି। ଧ୍ୟାନରେ ଅନ୍ତରାତ୍ମା ଭିତରେ ନିଜକୁ ଦେଖି କହୁଛନ୍ତି, ସ୍ତୁତି କରୁଛନ୍ତି ବ୍ରହ୍ମା। ଭୋନାଥ ତୋର ଗତି ମୋହି ଜାଣିଲେ ବହୁ କାଳ ଧ୍ୟାଇ, ଯେ ଜୀବ ତୋର ମାୟାବର୍ତ୍ତୀ କାହୁଁ ଜାଣିବ ତୋର ଗତି। ମାୟାର ପରେ ତୋର ବାସ, ନିତ୍ୟ ନିରଞ୍ଜନ ପ୍ରକାଶ, ତୋ ନାଭି କମଳୁ ମୁଁ ଜାତ, ସ୍ୱଭାବେ ଅବିକାର ତତ। ରାତ୍ରେ ନିଦ୍ରିତ ହୋଇ ଯେବେ ସ୍ୱପ୍ନେ କଳ୍ପଇ ନାନା ଭାବେ, ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଯେପରି ରାତ୍ରରେ ସ୍ୱପ୍ନ ମାଧ୍ୟମରେ ଏ ମାନବର ମନ ଭ୍ରମିତ ହେଇଯାଏ, ସେହିପରି ମୁନି ଋଷି ମାନେ ମଧ୍ୟ ଭ୍ରମିତ ହେଇଯାଆନ୍ତି ତୋର ମାୟାରେ। ବ୍ରହ୍ମା ସ୍ତୁତି କରୁଛନ୍ତି। ଏଣୁ ତ ପ୍ରସଙ୍ଗେ ବିମୁଖ ଇହ ସଂସାରେ ଲଭେ ଦୁଃଖ, ଶ୍ରବଣେ ତୋ ନାମ ଯାହାର ତୁ ପୁଣି ତାହାର ଗୋଚର, ତୋ ଭକ୍ତି ଭାବେ ଯେ ଭାବିତ ତା ହୃଦ ପଦ୍ମେ ତୁ ଉଦିତ। ବ୍ରହ୍ମା କହୁଛନ୍ତି, ଯିଏ ତୁମକୁ ଭାବନା କରୁଛନ୍ତି ତାଙ୍କ ହୃଦୟ କମଳରେ ତୁମେ ବାସ କରୁଛ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋ ମାୟା ଲୀଳାରୁ ପ୍ରକାଶ, ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଅଛି ମହାଜଳେ, ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁଇଁ ଭାଳଇ ଅବିରତେ, ତୁ ଉଠି ମଧୁର ବଚନେ ଚିନ୍ତା ନିବାର ମୋର ବ୍ରହ୍ମା ସ୍ତୁତି କରୁଛନ୍ତି, ମୁଁ ସୃଷ୍ଟି ସର୍ଜନା କରିବି ବୋଲି ବାଟ ପାଉନାହିଁ, ଏ ମହାଜଳରେ ମତେ କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ। ହେ ପ୍ରଭୁ, ଆପଣ ପଥ ଦେଖାନ୍ତୁ। ଏହିପରି ଭାବରେ ବ୍ରହ୍ମା ସ୍ତୁତି କରୁଛନ୍ତି। ମୈତ୍ର ମୁନି କହୁଛନ୍ତି, ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେବେ ଶକ୍ତି ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଦେ ହେଲା ତୋନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ର ପାଣି ବିଷାଦ ଜଳେ ଚିତ୍ତ ଚିତ୍ତେ ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଏ। ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ ବ୍ରହ୍ମାର ଖେଦ ମୋହ ହରି କହନ୍ତି ପ୍ରଭୁ ଦଇତାରେ। ଏହିପରି ଭାବରେ ସ୍ତୁତି ଶୁଣି ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ, ତୁ ଯେ କଳ୍ପିତେ ମାଗୁ ଯାହା ଆଗେ ମୁଁ କରିଅଛି ତାହା, ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ବ୍ରହ୍ମା, ମୁଁ ଆଗରୁ ସବୁ ତିଆରି କରି ରଖିଛି, ଚିନ୍ତା କର ନାହିଁ, କେବଳ ତୁମେ ତପସ୍ୟା କର, ତପ କର, ମତେ ଧ୍ୟାନ କର। ଏ ତପ ବିଦ୍ୟା ବେନି ବଳେ ସୃଷ୍ଟି ତୁ କର ମହାଜଳେ, ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟ ଅଗ୍ନି ଜେନେ, ମତେ ଯେ ଦେଖେ ବେଦବର, ତାର ସଂଶୟ ଯାଏ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ, ଯେବେ ଦେଖ ଏ ଦେହେ ମତେ, ସ୍ୱରାଜ୍ୟ ରହି ନିଶ୍ଚିନ୍ତେ। ଲୋକ ମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର, ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାର ଭୟରୁ ତରିବ। ହେ ବ୍ରହ୍ମା, ତୁମେ ଯୋଉ ଭୟରେ ଏ ଯୋଉ ସ୍ତୁତି କଲ, ଏ ସ୍ତୁତିକୁ ଯିଏ ପଢିବେ, ଯିଏ ଭଜନ କରିବେ ବା ଏ ସ୍ତୁତିକୁ ଯିଏ ଚିନ୍ତନ କରିବେ, ସେ ଭବସାଗରରୁ ତରିଯିବେ। ମୁଁ ବରଦାତା ଭଗବାନ ତାକୁ ହୋଇ ପ୍ରସନ୍ନ, ସମାଧି ତପ ଯଜ୍ଞ ପତେ, ଜ୍ଞାନ ବୈରାଗ ଇଷ୍ଟ ପୂର୍ତ୍ତେ, ମୋରେ ନିଶ୍ଚଳ ପ୍ରୀତି ଭାବ, ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର, ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟ ସୃଷ୍ଟି କର, ସକଳ ବେଦ ଭାବେ କରେ, ମୋର ଭାବ ହୃଦୟ ଧରେ। ଯେ ପ୍ରାଣୀ ମୋର ନା ଦେହେ ଥିଲେ, ପ୍ରଳୟ ଜଳେ ନାଶ କାଳେ, ତାଙ୍କୁ କର୍ମର ଆୟତେ, ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ କହୁଛନ୍ତି, ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ୩ୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ। ଏହିପରି ଭାବରେ ବ୍ରହ୍ମାଙ୍କର ସ୍ତୁତିରେ ନବମ ଅଧ୍ୟାୟର ପରିସମାପ୍ତି। ଆସନ୍ତାକାଲି ଦଶମ ଅଧ୍ୟାୟ ପାଠ କରିବା। ଓಂ ଭୀମସାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।